ଗୁଣିଗାରେଡ଼ିକୁ କରନି ଭରସା, ହେଲେ ସାପ କାମୁଡ଼ାକୁ ନାହିଁ ଚିକିତ୍ସା। ସର୍ପଦଂଶନ କଲେ କୁହାଯାଉଛି ଆସନ୍ତୁ ଡାକ୍ତରଖାନା। ଚିକିତ୍ସାଳୟରେ ପହଞ୍ଚିବା ପରେ ନାହିଁ ସାପ ଦଂଶନର ଇଞ୍ଜେକ୍ସନ। ଗୁଣିଗାରେଡ଼ି ନୁହେଁ, ଚିକିତ୍ସା ମାଧ୍ୟମରେ ହୋଇପାରିବ ସର୍ପଦଂଶନର ଚିକିତ୍ସା। ମାତ୍ର ଚିକିତ୍ସା ନା ଗୁଣିଗାରେଡ଼ି, କାହା ଉପରେ ଭରସା କରିବେ ସାଧାରଣ ଜନତା? ଓଡ଼ିଶାର ପ୍ରତିଟି ଚିକିତ୍ସାଳୟରେ ଲାଗିଛି ହୋର୍ଡିଂ, ସାପ କାମୁଡ଼ିଲେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଗୁଣିଗାରେଡ଼ି କିମ୍ବା ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ନ ହୋଇ ତୁରନ୍ତ ଆସନ୍ତୁ ନିକଟବର୍ତ୍ତୀ ଚିକିତ୍ସାଳୟକୁ। ମାତ୍ର ଚିକିତ୍ସାଳୟର ବ୍ୟବସ୍ଥା ଏମିତି, ନା ଅଛି ସେଠି ସର୍ପଦଂଶନର ପ୍ରତିଷେଧ ଇଞ୍ଜେକ୍ସନ, ନା ଅଛି ଚିକିତ୍ସା କରିବାର କିଛି ଉପାୟ। ଏକଥା ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁରର କଥା। ଭଦ୍ରକ ଜିଲ୍ଲାରେ ମିଳୁନି ସର୍ପଦଂଶନର ପ୍ରତିକାର ଔଷଧ। କେମିତି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ସର୍ପଦଂଶନ ପରେ କିପରି ହୋଇଛନ୍ତି ହଟହଟା ଓ କେମିତି ମେଡିକାଲରେ ପହଞ୍ଚିବା ପରେ ମଧ୍ୟ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ତାଙ୍କର ଚିକିତ୍ସା, ଆସନ୍ତୁ ଦେଖିନେବା ତାର ଜୀବନ୍ତ ଭିଡ଼ିଓ ଗ୍ରାଫିକ୍ସ। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ରାଜପୋଖରୀ ଗ୍ରାମ ପଞ୍ଚାୟତର ପୀତାମ୍ବର ନାୟକ ନିଜ ଘରେ ଶୋଇଥିବା ଅବସ୍ଥାରେ ଏକ ନାଗସାପ ତାଙ୍କ ବିଛଣା ପାଖରେ ରହିଥିଲା। ହଠାତ୍ ପୀତାମ୍ବରଙ୍କର ନିଦ ଭାଙ୍ଗିଯିବାରୁ ସେ ନିଜ ବିଛଣା ପାଖରେ ନାଗସାପକୁ ଦେଖି ହଡ଼ବଡ଼ା ହୋଇଯାଇଥିଲେ। ଠିକ୍ ସେହି ମୁହୂର୍ତ୍ତରେ ନାଗସାପଟି ତାଙ୍କୁ ଦଂଶନ କରିଥିଲା। ଭୟରେ ସେ ଚିତ୍କାର କରିବାରୁ ଘର ଲୋକ ପହଞ୍ଚି ଯାଇ ଦେଖିଲେ ନାଗସାପଟି ଘର ଏକ କୋଣରେ ରହିଛି। ତୁରନ୍ତ ସେମାନେ ସ୍ନେକ୍ସ ହେଲ୍ପଲାଇନକୁ ଫୋନ୍ କରିବା ସହିତ ପୀତାମ୍ବରକୁ ଏକ କାର୍ ଯୋଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। କାରଣ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ପଦଂଶନର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାତ୍ର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେମାନେ ଦେଖିଥିଲେ ସ୍ୱାସ୍ଥ୍ୟ ବିଭାଗର କରୁଣ ଓ ବିକଟାଳ ଚିତ୍ର। ମରଣ ସହିତ ଲଢ଼ୁଥିବା ପୀତାମ୍ବରଙ୍କୁ ସର୍ପ ଦଂଶନ ବାବଦୀୟ ଚିକିତ୍ସା କରିବା ପରିବର୍ତ୍ତେ ଏକ ସେଲାଇନ୍ ଲଗାଇ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ସମେତ କର୍ମଚାରୀମାନେ ସେଠାରୁ ମାରିଥିଲେ ଚମ୍ପଟ। ଆସ୍ତେ ଆସ୍ତେ ସର୍ପଦଂଶନର ଜାଳାରେ ପ୍ରପୀଡ଼ିତ ପୀତାମ୍ବର ହୋଇଆସୁଥିଲେ ନିସ୍ତେଜ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ବ୍ୟବସ୍ଥାକୁ ଲକ୍ଷ୍ୟ କରି ସେମାନଙ୍କ ଆତ୍ମୀୟ ସ୍ୱଜନ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବାକୁ ବାହାରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ଦୁର୍ବଳତା ପଦାକୁ ଆସିଥିଲା। ସରକାରଙ୍କ ତରଫରୁ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ବିଭିନ୍ନ ଗାଡ଼ିର ବ୍ୟବସ୍ଥା ଥିଲାବେଳେ ପୀତାମ୍ବରଙ୍କ ପରିବାରକୁ କୌଣସି ସରକାରୀ ଗାଡ଼ି ମିଳିନଥିଲା। ସେମାନେ ବାଧ୍ୟ ହୋଇ ଘରୋଇ ଆମ୍ବୁଲାନ୍ସ ଯୋଗେ ପୀତାମ୍ବରଙ୍କୁ କଟକ ନେଇ ଥିବାର ସୂଚନା ମିଳିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଭଦ୍ରକ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ବଡ଼ ବଡ଼ ହୋର୍ଡିଂ ଯୋଗେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ ଏବଂ ଗୁଣି ଗାରେଡ଼ିରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ଆଣି ଚିକିତ୍ସା କରନ୍ତୁ। ମାତ୍ର ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ରୋଗୀଙ୍କୁ ମେଡିକାଲ ପରିସରର ଅଟକାଇ ରଖି ଶେଷ ସମୟରେ କୌଣସି ଚିକିତ୍ସା ନକରି ବାହାରକୁ ରେଫର କରିବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାର କୌଣସି ଡାକ୍ତରଖାନାରେ ସର୍ପଦଂଶନର ଇଞ୍ଜେକ୍ସନ ନ ରହିବା ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି। ତାହେଲେ ସରକାରଙ୍କର ଏହି ମିଥ୍ୟା ପ୍ରଚାର ଓ ପ୍ରସାର କାହା ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଆମର ପ୍ରଶ୍ନ, ଯଦି ସାପ ଦଂଶନରେ ପ୍ରପୀଡ଼ିତ ପୀତାମ୍ବରଙ୍କର କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ନା ସମସ୍ତେ ନିଜ ନିଜ ଉପରୁ ଦୋଷ ଝାଡ଼ି ଦେଇ ପୁଣି ଅପେକ୍ଷା କରିବେ ଆଉ ଏକ ସର୍ପଦଂଶନର ମୃତ୍ୟୁକୁ? ବାସୁଦେବପୁରରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଏ ମେଡିକାଲ ଲୋକ ଜାଣନ୍ତୁ, ତାଙ୍କର ଅସଲ ଚେହେରାଟା ଲୋକ ଜାଣନ୍ତୁ। ମୁଁ ସବୁ ଦେଇଦେଉଛି, ଲାଇଭ୍ରେ ମୁଁ ଦେଇଦେଉଛି।
ସାର୍, ରେଫର କରିଦେଇକି ମୋତେ କିଏ ନେଉନାହାନ୍ତି, ହାତ ଭାଙ୍ଗିଛି, ମୋତେ ଅପରେସନ୍ ହେଇପାରିବ।
ତମ ଇଏଟା ଟିକେ ଦିଅ, ସେଟା ବି ଯାଉ। ଦେଖନ୍ତୁ, ଆଉ ଗୋଟେ ଭାଇର ଦେଖନ୍ତୁ, ତାଙ୍କର କି ଅବସ୍ଥା ଦେଖନ୍ତୁ। ରେଫର କରିକି ବି କେହି ନେଉନାହାନ୍ତି। ଏଇଟା ଦେଖନ୍ତୁ।
କହୁଛନ୍ତି ମୋତେ ଛାଡ଼।
ଏଟା ଦେଖନ୍ତୁ। ତମ ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ମାନସ ଦଳ।
କୋଉଠି ଘର, କୋଉଠି?
ଆମ ଘର ବାବୁଦିଗାଁ।
କ'ଣ ହେଇଥିଲା ପ୍ରୋବ୍ଲେମ୍ ଆପଣ?
ମୋ ବାପାଙ୍କର ହାତ ଭାଙ୍ଗିଥିଲା। ମୁଁ ଏଇଠି ଫାଷ୍ଟ ନେଇକି ଆସିନି, ଯୋଉ ସାହେବ ଦେଖିଲେ, ସେ କହିଲେ ମୁଁ କ୍ଲିନିକ୍ ନେଇ ଚାଲ। ତା କ୍ଲିନିକ୍ ନେଇଗଲା ପରେ ସେ କହିଲେ ପୋଲିସ କେସ୍ ହେଇଛି। ସେମାନେ ତାଙ୍କ ନସୁନା ଆଡମିସନ କଲେ, କହିଛି କେସ୍ ନେଇ ଆଡମିସନ କଲା ପରେ କହିଛନ୍ତି ହବନି, କତ ନେଇ ଆଡମିସନ।
ତାପରେ ଲୋକଟା ମାରିଦେଇକି ଏଠୁ ଡିସଚାର୍ଜ ପାଇଁ ଆମକୁ ଯେମିତି କଲେ। ଆଉ ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
ଏଇ ଦେଖନ୍ତୁ।
ଭାଇ, ଡେରି କରନି, ଡେରି କରନି, ଏଠିକି ଏଠିକି। ହଁ, ଆଉ ଗୋଟେ ଆମେ ଗୋଟେ ଆମ୍ବୁଲାନ୍ସ ଖୋଜିକି ପାଇନାହୁଁ, ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସରେ ଆମେ ନେଉଛୁ।
ମୁଁ କାଲି ରାତି ଗୋଟେ ଆମ୍ବୁଲାନ୍ସ ଖୋଜି ମଧ୍ୟ।
ଆମ୍ବୁଲାନ୍ସ ନମ୍ବର ଦେଖନ୍ତୁ। ଏଇ, ଡେରି କରନି, ତୁରନ୍ତ ଆସ। ଦେଖନ୍ତୁ, ଆମ୍ବୁଲାନ୍ସ ଦେଖନ୍ତୁ ଆପଣ।